ଶ୍ୱଶୁର ଘର ଆଗରେ ଦୀର୍ଘ 12 ଦିନ ଧରି ଧାରଣାରେ ବସିବା ପରେ ଶେଷରେ କୋର୍ଟ ତପସ୍ୱିନୀ ଆଉ ସୁମିତଙ୍କୁ ସାଙ୍ଗରେ ରହିବା ପାଇଁ ଆଦେଶ ଦେଇଥିଲା। ଆଉ ସେହି କ୍ରମରେ ଆସିକାର ଏକ ଗେଷ୍ଟ ହାଉସ୍ରେ କେବଳ ଥିଲେ ଯେଉଁ ତପସ୍ୱିନୀ ଆଉ ଯିଏ ସୁମିତ ରହିଥିଲେ। କିନ୍ତୁ ସେଇ ଗେଷ୍ଟ ହାଉସ୍କୁ ନେଇକି ବର୍ତ୍ତମାନ ଏକ କଥା ଉଠିଛି ଯେ ଯେଉଁ ଏପର୍ଯ୍ୟନ୍ତ ଭଡ଼ା ଘର ଖୋଜା ହୋଇପାରିନାହିଁ ସୁମିତ ଆଉ ତପସ୍ୱିନୀଙ୍କ ପାଇଁ। ଯେଉଁ କୋର୍ଟ ଅର୍ଡ଼ର ଆସନ୍ତାକାଲି ରହିଛି ବା 9 ତାରିଖରେ ଯେଉଁ ଶୁଣାଣି ରହିଥିଲା, 7 ଦିନ ରହିଲା ପରେ କ'ଣ ସମ୍ପର୍କର ଅଗ୍ରଗତି ରହିଛି, ପୋଲିସ ରିପୋର୍ଟ ଦେବ, ଓକିଲ ମଧ୍ୟ କୋର୍ଟରେ ଦାଖଲ କରିବ। କିନ୍ତୁ ସେଇ କଥାକୁ ନେଇକି ଏକ ନୂଆ ଟୁଇଷ୍ଟ ବର୍ତ୍ତମାନ ଶୁଣିବାକୁ ମିଳୁଛି। କାରଣ ଯେଉଁ ରହିଛନ୍ତି ସୁମିତଙ୍କର ଓକିଲ, ତାଙ୍କର କହିବା ଅନୁସାରେ ଯେଉଁ ରହିଛନ୍ତି ଓକିଲମାନେ ହିଁ ତାଙ୍କର ରିପୋର୍ଟ ନେଇକି ଦେବେ, ସୁମିତ ଆଉ ତପସ୍ୱିନୀ ଯିବେ ନାହିଁ, କୋର୍ଟକୁ ଯିବେ ନାହିଁ। କାହିଁକିନା ଯେଉଁ ଭଡ଼ା ଘର କଥା କୁହାଯାଉଥିଲା, ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ଭଡ଼ା ଘର ଖୋଜା ହେଇନାହିଁ, ସେମାନେ ଗେଷ୍ଟ ହାଉସ୍ରେ ରହୁଛନ୍ତି। ତେଣୁ ତାଙ୍କୁ ଆହୁରି ସମୟ ଦିଆଯିବ, ତାଙ୍କର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ କୋର୍ଟ ତରଫରୁ ଆହୁରି ସମୟ ଦିଆଯିବ ବୋଲି। 7 ଦିନ ସଫିସିଏଣ୍ଟ ନୁହେଁ, ଆହୁରି ଭଡ଼ା ଘର ଖୋଜାଯାଇ ଯେଉଁଠି ସବୁକିଛି ସବୁ ସୁବିଧା ଥିବ, ପାଣି ପାଖରୁ ଇଲେକ୍ଟ୍ରିକ୍ ପାଖରୁ ଆହୁରି ସବୁ କିଛି ଏକୋମୋଡେସନ୍ ଥିବ, ତ ସେଇ ଅନୁସାରେ ହିଁ ସୁମିତ ଆଉ ତପସ୍ୱିନୀଙ୍କୁ ଭଡ଼ା ଘର ଦିଆଯିବ। ଆହୁରି ଭଡ଼ା ଘରେ ସମୟ ବିତାଇବେ, ତାପରେ କୋର୍ଟ କ'ଣ ନିଷ୍ପତ୍ତି ନେବେ। କିନ୍ତୁ ଆସନ୍ତାକାଲି ଯେଉଁ ଶୁଣାଣି ରହିଛି, ତ ଆସନ୍ତାକାଲି ଶୁଣାଣିରେ କୋର୍ଟ ଦୁଇ ପକ୍ଷର ଓକିଲ ହିଁ ଯିବେ କୋର୍ଟକୁ, ତାଙ୍କର ପକ୍ଷ ରଖିବା, ପୋଲିସ ମଧ୍ୟ ତାଙ୍କର ପକ୍ଷ ରଖିବ, କ'ଣ ସମ୍ପର୍କର ଅଗ୍ରଗତି ଘଟିଛି। ତେଣୁ ଏସବୁ ଭିତରେ ଯାହା ବି ହେଉ, ଯେଉଁ ବାହାରୁ ଜଗିଥିଲା ପୋଲିସ, ଗେଷ୍ଟ ହାଉସ୍ ଭିତରେ ରହିଥିଲେ ସୁମିତ ଆଉ ତପସ୍ୱିନୀ, ତାଙ୍କୁ ଆହୁରି ସମୟ ମିଳିବ, ଆହୁରି ଭଡ଼ା ଘରେ ଏକୁଟିଆ ରହିବେ, ନିଶ୍ଚିତ ଭାବରେ ବହୁତ କିଛି ସମୟ ମିଳିବ ଆଉ ଆଗକୁ ମଧ୍ୟ କଥା ବଢ଼ିବ ବୋଲି ଆଶା କରାଯାଉଛି। ଯାହା ବି ହେଉ, ତାଙ୍କ ଦୁଇ ଜଣଙ୍କର ଯେଉଁ ସମ୍ପର୍କ ସୁଦୃଢ଼ ହେଉ, ଆମେ ହିଁ ଚାହିଁବା।